ନିକଟସ୍ଥ ପୁରାତନ ଜାତୀୟ ରାଜପଥ ପାର୍ଶ୍ୱରେ ଗଞ୍ଜାମ ଏନ୍ଏସିର ଏକ ଅଳିଆ ଟ୍ରାକ୍ଟର ନେଇ ଅଳିଆ ପକାଉଥିବା ବେଳେ ସ୍ଥାନୀୟ 12 ନମ୍ବର ୱାର୍ଡ କାଉନସିଲର ଚନ୍ଦ୍ରଶେଖର ରେଡ୍ଡି ଟ୍ରାକ୍ଟର ଚାବି ଛଡ଼ାଇ ନେଇ ପ୍ରତିବାଦ କରିଥିଲେ। ଖବର ପାଇ ସ୍ଥାନୀୟ ଦାମୋଦରପୁର ଗ୍ରାମର ଯୁବନେତା ଇସ୍ପିତ ବେହେରା, ହୀନ ବେହେରା, ମିଟୁ ସାହୁ ପ୍ରମୁଖଙ୍କ ସମେତ ଅନ୍ୟମାନେ ପହଞ୍ଚି ଏହାର ଘୋର ପ୍ରତିବାଦ କରିଥିଲେ। ଉକ୍ତ ସ୍ଥାନର ଅତି ନିକଟରେ ଗଞ୍ଜାମ କଲେଜ ରହିଥିବା ବେଳେ ଉକ୍ତ ରାସ୍ତା ଦେଇ ପ୍ରତ୍ୟହ ଗଞ୍ଜାମ ବ୍ଲକର କରପଡ଼ା, ରାଜପୁର ପଞ୍ଚାୟତ ସମେତ ଛତ୍ରପୁର ବ୍ଲକର ପୋଡ଼ାପଦର ଅଞ୍ଚଳର ଶତାଧିକ ଲୋକେ ଯିବା ଆସିବା କରିଥାନ୍ତି। ଅନ୍ୟପଟେ ଗଞ୍ଜାମ ସହରାଞ୍ଚଳ ବ୍ୟକ୍ତିମାନେ ପ୍ରାତଃ ଭ୍ରମଣ ଓ ସନ୍ଧ୍ୟା ଭ୍ରମଣରେ ଉକ୍ତ ରାସ୍ତାରେ ଯିବା ଆସିବା କରିଥାନ୍ତି। ଉକ୍ତ ସ୍ଥାନରେ ଅଳିଆ ଗଦା ମଧ୍ୟରେ ଟିକେ ବର୍ଷା ଜଳ ପଡ଼ିଲେ ସ୍ଥାନୀୟ ଅଞ୍ଚଳରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଥାଏ। ସୂଚନା ଥାଉ କି, ପୂର୍ବରୁ ଅନେକ ଥର ସେଠାରେ ଏନ୍ଏସି ପକ୍ଷରୁ ସହରାଞ୍ଚଳର 12ଟି ୱାର୍ଡର ଅଳିଆ ପକାଯାଉଥିବାରୁ ଏହାକୁ ବାରମ୍ବାର ବିରୋଧ କରାଯାଉଥିଲେ ମଧ୍ୟ ଏହାକୁ ଏନ୍ଏସି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରୁ 12 ନମ୍ବର ୱାର୍ଡ କାଉନସିଲର ଶ୍ରୀ ରେଡ୍ଡି କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ରହିଥିବା ତହସିଲଦାର ଅରୁଣ କୁମାର ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାର ଆଶୁ ସମାଧାନ ତୁରନ୍ତ ଏକ କାଉନସିଲର ବୈଠକ ଡକାଇ କରାଯିବ ବୋଲି ଇଓ ତଥା ତହସିଲଦାର ରହିବା ପରେ ଟ୍ରାକ୍ଟର ଚାବି ଫେରସ୍ତ କରାଯାଇଥିଲା। ଉକ୍ତ ଅଳିଆକୁ ଅନ୍ୟତ୍ର ପକାଯାଇଥିଲା। ଏନ୍ଏସି କର୍ତ୍ତୃପକ୍ଷ ସହର ବାହାରେ ଏକ ଡମ୍ପୟାର୍ଡ ବ୍ୟବସ୍ଥା କରି ସହରର ଅଳିଆ ଆବର୍ଜନା ପକାଇବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।